ବର୍ତ୍ତମାନ ସୁଦ୍ଧା ବିଶ୍ୱର 158ଟି ଦେଶରେ ଏହା ସଂକ୍ରମିତ ହୋଇସାରିଥିବା ବେଳେ ଭାରତରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 115 ରହିଛି। କରୋନାରେ ଭାରତରେ ମାତ୍ର 2 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ବିଭିନ୍ନ ଦେଶରେ ସଂକ୍ରମଣ ବଢୁଥିଲେ ମଧ୍ୟ ଅନେକ ଲୋକ ଏଥିରୁ ସୁସ୍ଥ ହେଉଛନ୍ତି। 3 ସପ୍ତାହ ହେଲା ଚୀନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଛି, କିନ୍ତୁ ଇଟାଲୀରେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ କରୋନା ମୁକାବିଲା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 225 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପାଣ୍ଠି ମଞ୍ଜୁର କରାଯାଇଛି।
ଖାଁ ଖାଁ ଲାଗୁଛି ସହର, ନିଛାଟିଆ ହୋଇଗଲାଣି ଗାଁ ଦାଣ୍ଡ। ଘନ ନୀରବତା ଯେମିତି ସମସ୍ତଙ୍କୁ ଗ୍ରାସ କରୁଛି। ତଥାପି ଏକ ଅଘୋଷିତ ଯୁଦ୍ଧ ପାଇଁ ଏବେ ସମସ୍ତେ ପ୍ରସ୍ତୁତ। କରୋନା ଭାଇରସ ସଂକ୍ରମଣର ମୁକାବିଲା ପାଇଁ ସମସ୍ତ ଦେଶବାସୀ ପ୍ରସ୍ତୁତ। ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିବା କରୋନା ଭାଇରସ ଏବେ ଭାରତରେ ମଧ୍ୟ ସକ୍ରିୟ। ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ ଏହାର ପ୍ରଭାବ ଅନେକ କମ୍ ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଯେଭଳି ଭାବରେ ଦ୍ରୁତ ଗତିରେ କରୋନା ଭାଇରସ ସଂକ୍ରମିତ ହେଉଛି, ତାହା ପ୍ରକୃତରେ ଉଦ୍ବେଗଜନକ। ହେଲେ ଭାରତରେ ତାହା ସେତେଟା ପ୍ରଭାବିତ ହୋଇପାରିନି। ଏକ ରିପୋର୍ଟ ମୁତାବକ ଭାରତ ପାଇଁ ଆଗାମୀ 30 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତରେ କରୋନା ଭାଇରସ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି, ଅର୍ଥାତ୍ ଯେଉଁମାନେ ବିଦେଶ ଗସ୍ତରୁ ଫେରିଛନ୍ତି କେବଳ ସେମାନେ ହିଁ ଏଥିରେ ସଂକ୍ରମିତ ହୋଇଛନ୍ତି। ତାଙ୍କଠାରୁ କରୋନା ଭାଇରସ ଆଉ କାହା ପାଖକୁ ବ୍ୟାପିଥିବା ଭଳି ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ତେଣୁ ସଂକ୍ରମଣର ସମ୍ଭାବ୍ୟ ଭୟାବହତାକୁ ଦେଖି ବେଳ ଥାଉ ଥାଉ ସତର୍କ ଏବଂ ସାବଧାନ ହେବା ଆବଶ୍ୟକ। ତେଣୁ ଭାରତ ସରକାର ଅନେକ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନେକ ସ୍ଥାନରେ school, college, cinema hall, mall ଏହା ସହ ପାର୍କ କିମ୍ବା ସେଭଳି କିଛି ସ୍ଥାନକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବିଦେଶ ଯିବା କିମ୍ବା ସେଠାରୁ ଆସିବା ଉପରେ କଟକଣା ଲଗାଇ ଦିଆଯାଇଛି। କୌଣସି ବ୍ୟକ୍ତି ପାଖରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନ ୱାର୍ଡରେ ରଖାଯିବା ସହ ଦେଶର 52ଟି କେନ୍ଦ୍ରରେ ସେମାନଙ୍କ ରକ୍ତ ଓ ସ୍ୱାବ ପରୀକ୍ଷା କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ମାର୍ଚ୍ଚ 16 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ସର୍ବାଧିକ 37, କେରଳରେ 23 ଏବଂ ଉତ୍ତରପ୍ରଦେଶରେ 12 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହାଛଡ଼ା ଦିଲ୍ଲୀରେ ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କର ଏବଂ କର୍ଣ୍ଣାଟକରେ 7 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ମଧ୍ୟ ଜଣେ କରୋନା ସଂକ୍ରମିତଙ୍କ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଅପରପକ୍ଷେ ବିଶ୍ୱର 158 ଦେଶରେ ଭୟାନକ ହେଉଥିବା କରୋନାକୁ ମହାମାରୀ ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 1,70,438 ଜଣ କରୋନା ସଂକ୍ରମିତ ବୋଲି ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 77,790 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6,526 ଜଣଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷେ ବର୍ତ୍ତମାନ ବିଶ୍ୱର 86,122 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 80,195 ଜଣଙ୍କ ଅବସ୍ଥା ସାମାନ୍ୟ ରହିଥିବା ବେଳେ 5,927 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ ଏକ ରିପୋର୍ଟ ମୁତାବକ ଚୀନରେ ସର୍ବାଧିକ 80,879 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3,213 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଚୀନରେ 67,766 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 9,900 ସଂକ୍ରମିତଙ୍କ ଚିକିତ୍ସା ଚାଲିଥିବା ବେଳେ 3,226 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଗତ 3 ସପ୍ତାହରୁ ଚୀନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବରେ ହ୍ରାସ ପାଇଛି। ଅପରପକ୍ଷେ ଇଟାଲୀରେ 24,747 ଜଣ ଏଥିରେ ସଂକ୍ରମିତ ହୋଇଥିବା ବେଳେ 1,809 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2,335 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏହାଛଡ଼ା ଇଟାଲୀରେ 20,603 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1,672ଙ୍କ ଅବସ୍ଥା ଗୁରୁତର ରହିଛି। ଏହାଛଡ଼ା ମଧ୍ୟ ବିଶ୍ୱର ଆଉ କେତେକ ଦେଶରେ କରୋନା ଭୟାବହ ହେଉଥିଲେ ମଧ୍ୟ ଏହାର ମୃତ୍ୟୁ ହାର ସେତେଟା ଚିନ୍ତାଜନକ ନୁହେଁ। ତଥାପି କରୋନା ଭୂତାଣୁକୁ ସମୂଳେ ନାଶ କରିବାକୁ ଆମ ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। Bureau report, Nandighosh TV.